ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁକୁ ଆମର ଜୀବନ ସଙ୍ଗୀତ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେମାନେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଅଣୁକବିତା, ଯାହା ଆମର ଭାଗବତ ସାର୍ଙ୍କ ଦ୍ୱାରା ରଚିତ। ସେଇ ଅଣୁକବିତା ଗୁଡ଼ିକ ଆମେ ଶୁଣିବା। ଶ୍ରୀଯୁକ୍ତ ଭାଗବତ ରାଉତ ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କ ଠାରୁ ବର୍ତ୍ତମାନ ଆମେ ସେଇ ତାଙ୍କ ସୁରଚିତ ଅଣୁକବିତା ଶୁଣିବା ଏବଂ ତାର ମର୍ମାର୍ଥ ମଧ୍ୟ ସାର୍ଙ୍କ ଠାରୁ ଜାଣିବା। ଆଜ୍ଞା ସାର୍, ନମସ୍କାର। ଆଜ୍ଞା।
ନମସ୍କାର।
ଆମର ଏଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଆମର ଧାରାବାହିକ କାର୍ଯ୍ୟକ୍ରମରେ ସର୍ବଦା ଯୋଗଦାନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଜ୍ଞା, ଆପଣ ଆରମ୍ଭ କରିବେ ଆମର ଅଣୁ କବିତା, ଯାହା ଆପଣ ନିଜସ୍ୱ ଲେଖା, ଏବଂ ତାର ମର୍ମ ଅର୍ଥ ଏବଂ ତାର ବ୍ୟାଖ୍ୟା ଏବଂ ସମାଜର ଉପଯୋଗିତା ବିଷୟରେ ଆମର ଶ୍ରୋତା ବନ୍ଧୁମାନଙ୍କୁ କିଛି କହିବେ।
ହଉ, ଧନ୍ୟବାଦ କାର୍ତ୍ତିକ ବାବୁ।
ଆଜ୍ଞା।
ଆଉ ମୋର ଶ୍ରଦ୍ଧାନୁବଦ୍ଧ ଶ୍ରୋତା ବନ୍ଧୁମାନଙ୍କୁ ସଶ୍ରଦ୍ଧ ଶୁଭେଚ୍ଛା ଜ୍ଞାପନ କରି ପାଠ କରୁଛି ଦୁଇଟି ମୋର ସ୍ୱରଚିତ ଅଣୁକବିତା। ପ୍ରଥମଟି ର ଶୀର୍ଷକ ହେଉଛି ଉଦ୍ଦେଶ୍ୟ। ସବୁର ମୂଳେ କିଛି ନା କିଛି ଉଦ୍ଦେଶ୍ୟ ନିହିତ ଅଛି। ତୁଳସୀକୁ କିଆଁ କର ପ୍ରଶଂସା, ବିଛୁଆତିକି ଛି ଛି। ଦ୍ୱିତୀୟ ଅଣୁକବିତାଟିର ଶୀର୍ଷକ ହେଲା ଦ୍ୱନ୍ଦ୍ୱ। ପୋଷାକ ଯେମିତି ହେଉନା କାହିଁକି, ପୋଷା ପ୍ରାଣୀ ଚିହ୍ନେ ମୁନିବ, ପରମେଶ୍ୱରଙ୍କୁ ଚିହ୍ନିବା ପାଇଁକି ଦ୍ୱନ୍ଦ୍ୱଗ୍ରସ୍ତ କିଆଁ ମାନବ। ଏଇ ଅଣୁକବିତା ଦୁଇଟି ମୁଁ ଆପଣଙ୍କୁ ଶୁଣେଇଲି। ଆଉ ଆପଣ କୁହନ୍ତୁ, ଯଦି ଆବଶ୍ୟକ ପଡୁଛି ବୁଝେଇଦବା ଟିକେ।
ଆଜ୍ଞା, ଏ ଦୁଇଟି ଆପଣ ଟିକେ ଆଲୋଚନା କଲେ ବର୍ତ୍ତମାନ ସମାଜରେ ବା ଆମର କୋଉ କୋଉ ପରିସ୍ଥିତିରେ ଏଇଭଳି ଆସୁଛି, ଆମେ ତାକୁ ଅଣୁକବିତା ହେଲେ ମଧ୍ୟ, ଛୋଟ ଜିନିଷ ହେଇଥିଲେ ମଧ୍ୟ ତାର ଅର୍ଥ ବହୁତ ବ୍ୟାପକ ଏବଂ ଯାହାକି ଆମ ଜୀବନକୁ ମଧ୍ୟ ସରସ ସୁନ୍ଦର କରିପାରିବ। ଆପଣ ଆମର ଶ୍ରୋତା ବନ୍ଧୁଙ୍କୁ ଟିକେ ଆଲୋଚନା କରିକି ସେ ବିଷୟରେ କୁହନ୍ତୁ ଆଜ୍ଞା।
ଆପଣ ଠିକ କହିଛନ୍ତି। ଶୁଣନ୍ତୁ, ସବୁର ମୂଳେ କିଛି ନା କିଛି ଉଦ୍ଦେଶ୍ୟ ନିହିତ ଅଛି। ଆମର ଏ ସୃଷ୍ଟିରେ ଯାହା ଆମେ ଦେଖୁଛେ ଆମର ଚତୁଃପାର୍ଶ୍ୱରେ, ସେ ଜୀବ ଜଗତ ହୁଅନ୍ତୁ, ଉଦ୍ଭିଦ ଜଗତ ହୁଅନ୍ତୁ, ଆଉ ଆମର ନଦ ନଦୀ ଝରଣା ସମୁଦ୍ର ଯାହା ହୁଅନ୍ତୁ, ଏସବୁ ଯୋଉ ସୃଷ୍ଟି, ଏ ଯୋଉ ଡିଜାଇନ, ଆର ଜଣେ ଡିଜାଇନର ନିଶ୍ଚୟ ଅଛନ୍ତି ନା ନାହିଁ, ଆପଣ କୁହନ୍ତୁ?
ଆଜ୍ଞା, ଚିତ୍ରକର ଜଣେ ଅଛନ୍ତି ଯିଏକି କରିଛନ୍ତି ସବୁ।
ବାସ୍, ଆପଣଙ୍କର ଅଣୁ ପରମାଣୁ ପର୍ଯ୍ୟନ୍ତ ଆମେ ଗଲୁ, ତାପରକୁ କଣ ବିଜ୍ଞାନ କହୁଛି, ଆ ପରକୁ ଆଉ ଯାଇପାରୁନୁ। ତଥାପି ଈଶ୍ୱରାଣୁ ଅଛି, ଦେଖିବା। ତେଣୁ ଗୋଟେ ଡିଜାଇନ ଅଛି ମାନେ ଗୋଟିଏ ଡିଜାଇନର ନିଶ୍ଚୟ ଅଛନ୍ତି। ତେଣୁ ସିଏ କେବେ ଭୁଲ କରନ୍ତିନି। ମୁଁ ସେଇ ଚିନ୍ତନଟା ଦେଇଛି, ସବୁର ମୂଳେ କିଛି ନା କିଛି ଉଦ୍ଦେଶ୍ୟ ନିହିତ ଅଛି। ତୁଳସୀକୁ କିଆଁ କର ପ୍ରଶଂସା, ବିଛୁଆତିକୁ ଛି ଛି। ଆପଣ ଦେଖନ୍ତୁ, ତୁଳସୀ ତ ଘରେ ଘରେ ପୂଜିତ, ଆଉ ତାର ଉପକାରିତା ସମ୍ବନ୍ଧରେ ମୋର ମୁଖରେ ଭାଷା ନାହିଁ କହିବା ପାଇଁ। କେତେ ଯେ ରୋଗ ଭଲ ନ କରେ, ଆଉ ବାୟୁମଣ୍ଡଳକୁ କେମିତି ଶୁଦ୍ଧ ନ କରେ, ତାର ବାସ୍ନା, ତାର ମହକ, ତାର ଔଷଧୀୟ ଗୁଣ, ଏସବୁ ବହୁତ ଉଚ୍ଚରେ। ଏବଂ ସେଇ ତୁଳସୀଟି ଆପଣ ଦେଖନ୍ତୁ, ବାରିରେ ବହୁତ ଦୂରରେ ଜଙ୍ଗଲ ଜାଗାରେ ଅଛି। ସିଏ ଆମର ତୁଳସୀ କି ପ୍ଲାଟଫର୍ମ ଦଉଛି ନା ନାହିଁ, ତା ତୁଳସୀର ମହତ୍ଵ ବଢଉଛି ନା ନାହିଁ, ବିଛୁଆତି କୁହନ୍ତୁ?
ଆଜ୍ଞା।
ତେଣୁ ବିଛୁଆତି ସହିତ ଆମେ ତୁଳନା କରିକି ଅଛି ବୋଲି କହୁଛୁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ।
ଆଜ୍ଞା।
ଆପଣଙ୍କର ମୁଁ ଗୋଟେ କଥା କହେ, ଆପଣ ଦେଖିବେ ଯେ ରାବଣ ବିନା ରାମ,
ଆଜ୍ଞା,
କଂସ ବିନା କୃଷ୍ଣ,
ଆଜ୍ଞା,
ମିଛ ବିନା ସତ,
ଆଜ୍ଞା,
ରାତି ବିନା ଦିନ। ମହତ୍ଵ ରହିଲା କୋଉଠି କାର୍ତ୍ତିକ ବାବୁ? ବୁଝାନ୍ତୁ, ବୁଝାନ୍ତୁ, ମତେ ବୁଝୁନି ମୋ ମନ। ତେଣୁ କାର୍ତ୍ତିକ ବାବୁ ମତେ ବୁଝାନ୍ତୁ। ତେଣୁ ବିଛୁଆତି ମଧ୍ୟ ତାର ଯଥାଶକ୍ତି କିଛି ଅମ୍ଳଜାନ ତ ଦଉଛି। ଆଉ ବିଛୁଆତିର ବି ଆପଣ କବିରାଜ ମାନଙ୍କୁ ପଚାରନ୍ତୁ, ବିଛୁଆତିର ମଧ୍ୟ କିଛି ଔଷଧୀୟ ଗୁଣ ଅଛି।
ଆଜ୍ଞା, ନିଶ୍ଚିତ ରହିଛି।
ତେଣୁ ସ୍ରଷ୍ଟାଙ୍କର ସୃଷ୍ଟିରେ କିଏ କୋଉ ଅଭିନୟ କରୁଛି, କିଏ କୋଉ ପ୍ରକାର ଭୂମିକା ନିଭଉଛି, ଆମେ ସେଇଟାକୁ ଟିକେ ବିଚାର କରିବି କାହିଁ ବିଛୁଆତିକି ଘୃଣା କରିବା? ମହାତ୍ମା ଗାନ୍ଧୀ କଣ କହିଥିଲେ? ପାପକୁ ଘୃଣା କର, ପାପୀକୁ ନୁହେଁ। ରୋଗକୁ ଘୃଣା କର, ରୋଗୀକୁ ନୁହେଁ। ତେଣୁ ସୃଷ୍ଟିରେ ଯୋଉ ଯାହା ସବୁ ଅଛି, ସେ ହଉଛି ଈଶ୍ୱରଙ୍କର, ଈଶ୍ୱର ହଉଛନ୍ତି ତାର ସ୍ରଷ୍ଟା। କେହି କିଏ ଈଶ୍ୱର ନାହାନ୍ତି, ନାସ୍ତିକ ଜଣେ କହୁଛି ଈଶ୍ୱର ନାହାନ୍ତି, ସବୁ ଅଟୋମେଟିକାଲି ହଉଛି। ତାହେଲେ ତ ଈଶ୍ୱର ଯଦି ନାହାନ୍ତି, ଗାଈ ବି ଘାସ ଖାଉଛି, ଘାସ ଖାଇକିରି ଅଟୋମେଟିକାଲି ଗାଈ କ୍ଷୀର ଦଉଛି, ଆଉ ବଳଦ କାହିଁ କ୍ଷୀର ଦଉନି ଆପଣ କୁହନ୍ତୁ ନା? ତେଣୁ ଗୋଟାଏ ସବୁ କାରଣର ଗୋଟେ ମହାକାରଣ ଅଛି, ସେଇଟା ଆମ ମୁଣ୍ଡ ନଇଁଯାଏ। ତେଣୁ ସେ ବିଛୁଆତି ଥାଉ, ସିଏ ତାକୁ ଆମେ ଛି ଛି କାହିଁ କହିବା? ତେଣୁ ସମାଜରେ ଯିଏ ଯୋଉ ସ୍ତରରେ ଯାହାଠି ଭଲ ଗୁଣ ଅଛି, ସେ ତାକୁ ବି ଯେମିତି ଆଦର କରିବା। ଯିଏ ଖରାପ ଅଛି ତାଠାରେ ତ 100ଟାରେ ଅନ୍ତତଃ ସବୁ ଭଲ ଖରାପ ଗୁଣ ନଥିବ, ଗୋଟିଏ ଭଲ ଗୁଣ ଥିବ। ସେ ଭଲ ଗୁଣ ଟିକେ ମାଡ଼ି ବସିକିରି ମଧ୍ୟ ଆମେ ତାକୁ ଟିକେ ସାବାସୀ ଦବା। ଏଇଟା ହଉଛି ମୋର ଉଦ୍ଦେଶ୍ୟ, କହିବାର ଉଦ୍ଦେଶ୍ୟ। ତାପରେ ଆପଣ ଆଉ ଗୋଟେ କଥା ଏଥିରୁ ଶିଖିବାକୁ ମିଳିବ ଯେ ଆପଣ ଜୀବନ ଯମୁନାରେ ଦୁଇଟି ଉତ୍ତାଳ ତରଙ୍ଗ ମୁଁ କହେ, ଆଉ ଦୁଇଟି ତରଙ୍ଗ ସରଗ ନରକ। ଫରକ ଆମ ହେବାର ଢଙ୍ଗ। ଭଲ ଅଛି, ମନ୍ଦ ବି ଅଛି, ସୁରା ଅଛି, କ୍ଷୀର ବି ଅଛି। ତେଣୁ ବ୍ୟକ୍ତି ବିଶେଷ ଉପରେ ନିର୍ଭର କରେ। ତେଣୁ ତୁଳସୀ ଆପଣଙ୍କର କୋଉ ଜାଗାରେ ରହୁଛି, କିଭଳି ପୂଜିତ ହଉଛି, ଆଉ ବିଛୁଆତି କୋଉ ଜାଗାରେ ରହୁଛି। ତେଣୁ ବ୍ୟକ୍ତି ବିଶେଷକୁ ସ୍ରଷ୍ଟା ଚାହାନ୍ତି ପରୋକ୍ଷ ଭାବରେ ଶିକ୍ଷା ଦେବା ପାଇଁ, ଚଏସ୍ is yours. ତୁ ତୁଳସୀ ହବୁ ନା ବିଛୁଆତି ହବୁ? ବିଛୁଆତି ହେଲେ ସମାଜରେ ତୋର ସ୍ଥାନ କୋଉଠି, ତୁଳସୀ ହେଲେ ତୋର ସ୍ଥାନ କୋଉଠି? ତେଣୁ ଭଲ କାମ କରି ତୁ ସମାଜରେ ଆଦୃତ ହବୁ, ସମ୍ମାନିତ ହବୁ, ବାବା ପାଇବୁ। ଖରାପ କାମ କଲେ ବିଛୁଆତି ଭଳି ତତେ ଦୂରେଇକି ରଖିବେ। ତେଣୁ ପ୍ରକୃତି ହଉଛି ଆମର ବେଷ୍ଟ ଟିଚର ଆଜ୍ଞା। ସେଇଭଳି ଦୃଷ୍ଟିକୋଣ ନେଇକିରି ଆମକୁ ଟିକେ ଶିଖିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତେଣୁ ବୁଦ୍ଧିଜୀବୀ ମାନଙ୍କୁ ମୋର ଏତିକି କହିବା କଥା, ଆମେ ତ ଜୀବନର ଅପରାହ୍ନରେ ପହଞ୍ଚିଲୁଣି, ଆଉ ମୁଁ ଏତିକି ଟିକେ ସୂଚେଇ ଦଉଛି। ତେଣୁ ପ୍ରକୃତି ପର୍ଯ୍ୟବେକ୍ଷଣ କରନ୍ତୁ, ପିଲାଙ୍କୁ ମଧ୍ୟ ସନ୍ତାନମାନଙ୍କୁ ପ୍ରକୃତି ଦ୍ୱାରା ବହୁତ କିଛି ଶିଖାନ୍ତୁ। ଏତିକି ମୋର ଏ ଅଣୁକବିତାରେ କହିବାର ଉଦ୍ଦେଶ୍ୟ ଆଜ୍ଞା। ଆଉ କ'ଣ ଆପଣ ଯଦି ଆଉ କୋଉଠି ରହିଲା କ'ଣ କୁହନ୍ତୁ, ମୁଁ ଆଉ ଥରେ ଶୁଣେଇ ଦଉଛି। ସବୁର ମୂଳେ କିଛି ନା କିଛି ଉଦ୍ଦେଶ୍ୟ ନିହିତ ଅଛି। ତୁଳସୀକୁ କର ପ୍ରଶଂସା, ବିଛୁଆତିକୁ ଛି ଛି। ଆଉ ଦ୍ୱିତୀୟ ଟିକେ ଯିବା କହୁଛନ୍ତି ନା କ'ଣ?
ଆଜ୍ଞା।
ଆଚ୍ଛା, ଏଇଠି ହଉଛି ଏ କବିତାଟାର ଶୀର୍ଷକ ଦ୍ୱନ୍ଦ୍ୱ, ବୁଝିଲେ? ପୋଷାକ ଯେମିତି ହେଉନା କାହିଁକି, ପୋଷା ପ୍ରାଣୀ ଚିହ୍ନେ ମୁନିବ। ପରମେଶ୍ୱରଙ୍କୁ ଚିହ୍ନିବା ପାଇଁ କି ଦ୍ୱନ୍ଦ୍ୱଗ୍ରସ୍ତ କିଆଁ ମାନବ? ଆପଣ ଗୋଟେ ପୋଷା ପ୍ରାଣୀଟିଏ ଧରନ୍ତୁ, ଶ୍ୱାନଟିଏ ରଖିଛନ୍ତି, କୁକୁରଟିଏ ରଖିଛନ୍ତି। ଆପଣ ହୋଲି ଖେଳିକିରି ସିଆଡ଼ୁ ଆଇଛନ୍ତି, ଆପଣଙ୍କ ପୁଅ ବି ଚିହ୍ନି ପାରୁନି ଆପଣଙ୍କୁ, ଏଭଳି କଳା ହେଇଛନ୍ତି, ଏଭଳି ବର୍ଷ ଯେ। କିନ୍ତୁ ଆପଣ ଦେଖିବେ ସେ ଆପଣଙ୍କ ପୋଷା କୁକୁରଟି ସେ ଆସି ଆପଣଙ୍କ ଦେହରେ ଘଷି ହେଉଥିବ, ହଁ ନା ନାହିଁ? ତେଣୁ ଆପଣ ବି ପୋଷାକ ବଦଳେଇକି ଯେମିତି ଆସନ୍ତୁ, ସିଏ ଆପଣଙ୍କର ଦେହର ଗୋଟାଏ, ସେ ତାଙ୍କର ଏଭଳି ଗୋଟେ ଶକ୍ତି ଅଛି ପୋଷା ପ୍ରାଣୀମାନଙ୍କର, ସେ ନିଶ୍ଚିତ ଭାବେ ଶୁଙ୍ଘିକିରି ହଉ ବା ଚାହିଁକିରି ହଉ, ସେ ଏମିତି ହେଲେ ଜାଣିନେବେ। କିନ୍ତୁ ଆମେ ଦିବ୍ୟ ଜ୍ଞାନଧାରୀ ମଣିଷ, ଆମେ ସୃଷ୍ଟିଟାକୁ ଦେଖୁଛୁ। ଆପଣ ମଧୁବାବୁ କ'ଣ କହିଥିଲେ? କେ ଦେଖିବ ଦେଖ ଫେଡ଼ି ନୟନ, ଶୋଭାର ଭଣ୍ଡାର ଏହି ଭୁବନ। ରବୀନ୍ଦ୍ରନାଥ ଟାଗୋର ବିଶ୍ୱ କବି, ସିଏ କ'ଣ କହିଥିଲେ? ମରିତେ ଚାଇନା ଆମେ ଏ ସୁନ୍ଦର ଭୁବନେ। ତେଣୁ ଏ ସ୍ରଷ୍ଟାଙ୍କର ଏ ସୁନ୍ଦର ସୃଷ୍ଟିରେ ଆମେ ରହିଛେ, ବୁଝିଲେ? ତେଣୁ ତାଙ୍କର ଏଇ ସୃଷ୍ଟି ହିଁ ତ ହଉଛି ଈଶ୍ୱରଙ୍କର ପରିପ୍ରକାଶ। ତାଙ୍କରି ମାଧ୍ୟମରେ ଆପଣ ଶିଶୁଟିର ହସରେ, ଯୁବତୀର ଲାଜରେ, ପବନର ସୁ ସୁ ଛନ୍ଦରେ, ତାର ଯୋଉ ସାଇଁ ସାଇଁ ଛନ୍ଦରେ, ପକ୍ଷୀର କାକଳିରେ, ପତ୍ରର ରିମଝିମ, ବର୍ଷାର ରିମଝିମ ଶବ୍ଦରେ, ଏଇଟା ଆପଣଙ୍କର ଈଶ୍ୱରଙ୍କୁ ଅନୁଭବ କରନ୍ତୁ। ତେଣୁ ଏ ଯୋଉ ସ୍ରଷ୍ଟା, ଯୋଉ ସୃଷ୍ଟିଟିଏ, ସୁନ୍ଦର ସୃଷ୍ଟିଟିଏ ଆମ ପାଖରେ ରହିଛନ୍ତି, ତାରି ମାଧ୍ୟମରେ ବି ଆମେ ତ ଈଶ୍ୱରଙ୍କୁ ଅନୁଭବ କରିବା। ଈଶ୍ୱରଙ୍କୁ ସବୁଠି ଦେଖୁଛୁ ତାଙ୍କର ପରିପ୍ରକାଶ। ମୁଁ ତ ଆପଣ ଦେଖନ୍ତୁ, ଆମେ ସବୁ ଜୀବନର ଅପରାହ୍ନରେ ପହଞ୍ଚିଲୁଣି। ମୁଁ କାଲି ବୋଧେ ଆପଣଙ୍କୁ କହୁଥିଲି ଯେ ଗୋଟେ ଏଇଟା ହେଉଛି ମୋର ଗୋଟେ ଅନୁସର୍ଜନ, ଗୋଟେ ଇଂରାଜୀ ପ୍ରୋଭର୍ବର। ସେଇଟା ତ ସେଇଟା ଆରି ସହିତ ତାର ସମ୍ପୃକ୍ତି ଅଛି ଯେ ଆପଣ ପଶ୍ଚିମ ଆକାଶକୁ ଦେଖିଥିବେ, ଅସ୍ତକାଳୀନ ସୂର୍ଯ୍ୟ ସମୟରେ ଯୋଉ ତାର ପଶ୍ଚିମ ଆକାଶର ଯୋଉ ରୂପେଲି ବା ତାର ଯୋଉ ବିଭବ, ତାର ଯୋଉ ସୌନ୍ଦର୍ଯ୍ୟ, ଆପଣ ନିଶ୍ଚୟ କେତେବେଳେ ସମୟ ପାଇଁ ଉପଭୋଗ କରିଥିବେ ନିଶ୍ଚୟ। ହଁ, ତେଣୁ ସିନା ବର୍ତ୍ତମାନ we have no time to stand and stare. ମଣିଷ ଏତେ ବ୍ୟସ୍ତ ରହୁଛି, କିନ୍ତୁ ଥରେ ସାୟାହ୍ନର ଆକାଶକୁ ସୂର୍ଯ୍ୟ ଅସ୍ତ ହେଉଥିବା ସମୟର ଦୃଶ୍ୟଟାକୁ ଟିକେ ଉପଭୋଗ କରନ୍ତୁ, ଦେଖନ୍ତୁ। ମୁଁ କହୁଛି, ଅସ୍ତରାଗର ଯେବେ ଅସ୍ତରାଗର ଛବି କରିଦିଏ ମତେ କବି, ରାକା ରଜନୀର ଜହ୍ନ ଉତଳା କରେ ମୋ ମନ, ସେବେ ଆତ୍ମା ପୁଷ୍ପ ମୋର ଫୁଟେ, ସବୁ କାରଣର ଯେ ମହାକାରଣ ତାର ପାଦେ ଯାଇ ଲୋଟେ। ତେଣୁ ଏଇ ସୃଷ୍ଟି ତ ଅନୁଭବ ଦବ ଈଶ୍ୱରଙ୍କୁ। ତେଣୁ ମୁଁ ଏଇ ଉଦ୍ଦେଶ୍ୟରେ ଲେଖିଛି। ଆର ମର୍ମଟା ହେଉଛି ଏଇଆ, ପୋଷାକ ଯେମିତି ହେଉନା କାହିଁକି ପୋଷା ପ୍ରାଣୀ ଚିହ୍ନେ ମୁନିବ, ପରମେଶ୍ୱରଙ୍କୁ ଚିହ୍ନିବା ପାଇଁ କି ଗଣ୍ଡଗ୍ରସ୍ତ କିଆଁ ମାନବ। ଏଇ ତ କଥା। ଆଉ କଣ କୁହନ୍ତୁ ଆପଣ, ଯଦି ଆଉ କିଛି କହିବାକୁ ପଡିବ।
ଯାହା ହଉ, ଆମର ସାର୍ ଆମକୁ ଦୁଇଟି ଅଣୁ କବିତା, ଯାହା ତାଙ୍କ ନିଜର ସୃଷ୍ଟି, ସେ ଆମମାନଙ୍କୁ କବିତା କହିଲେ, ତା ସହିତ ଆମମାନଙ୍କୁ ତାର ବ୍ୟାଖ୍ୟା ମଧ୍ୟ କରେଇଲେ ଯେ ପ୍ରତ୍ୟେକ ଜିନିଷ ଯାହା ବି ତିଆରି କରାଯାଇଛି ଦୁନିଆରେ ଈଶ୍ୱର ସୃଷ୍ଟି କରିଛନ୍ତି। ହେଲା हरा हरा वसुंधरा ये भरा जो चीज भी हम देखते हैं वो सभी ईश्वर ने बनाया है। वो तो विचित्र चित्रकार है। ଚିତ୍ରକର ଯାହା ସବୁ ତିଆରି କରିଛନ୍ତି, ସେ ତାଙ୍କର ସୃଷ୍ଟିର ସର୍ଜନାର ସବୁ ଉଦ୍ଦେଶ୍ୟ ରହିଛି, ଯାହା ସାର୍ ସୁନ୍ଦର ଭାବରେ ବୁଝେଇଲେ। ତେଣୁ କୌଣସି ଜିନିଷ ବିନା ଉଦ୍ଦେଶ୍ୟରେ ବନାଯାଇ ନାହିଁ। ତେଣୁ ସେଇଟା କୋଉ ଜାଗାରେ ପ୍ରଯୁଜ୍ୟ ହୁଏତ ଆମେ ଜାଣିନଥାଇପାରୁ। ତେଣୁ ନିଶ୍ଚିତ ଭାବେ ଆମେ ଯଦି ଅନୁଶୀଳନ କରିବା, ଚିନ୍ତା କରିବା, ନିଶ୍ଚିତ ଭାବେ ତାର କୋଉଠି ନା କୋଉଠି ଉପଯୋଗିତା ଅଛି। ଯେମିତି ବିଛୁଆତି ଭିତରେ ଆମେ ବୈଜ୍ଞାନିକ ମାନେ ଜାଣୁଛେ ଫର୍ମିକ ଏସିଡ ଅଛି।
ବାସ୍ ବାସ୍।
ଆଉ ଏଇଭଳି ଭାବରେ ତାର ମଧ୍ୟ ଉପଯୋଗିତା ନିଶ୍ଚିତ ଭାବେ ରହିଛି ଆଉ ସବୁ ଜିନିଷରେ। କିନ୍ତୁ ଯଥା ସ୍ଥାନରେ ଯଥା ଜିନିଷ ରହିଲେ ତାର ସେଇ ଜାଗାରେ ମାନେ ଠିକ ଉପଯୋଗ ହେଲେ ତାର ପ୍ରଭାବ ବଢେ ଆଉ ତାର ମଧ୍ୟ
ଟିକେ ମୁଁ ଆପଣଙ୍କୁ ଏଇ ଯୋଉ କହିଲେନି ଯଥା ସ୍ଥାନରେ ଯଥା ମାନେ ତାର ଅବସ୍ଥାନ।
ଆଜ୍ଞା ଆଜ୍ଞା।
ମୁଁ ଟିକେ ଶ୍ରୋତା ବନ୍ଧୁ ମାନଙ୍କୁ ଆପଣ ଯଦି ସମୟ ଅଛି କହିବେ କହିବି, ନହେଲେ ଆର ଥରକୁ ରଖିବା। 2 ମିନିଟ୍ ଲାଗିବ।
କୁହନ୍ତୁ ଆଜ୍ଞା।
ଆପଣ ଶ୍ରୋତା ବନ୍ଧୁ ମାନେ ସମସ୍ତେ ଜାଣିଛନ୍ତି, ଇଏ ହଉଛି ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ଗୋଟେ ସୁନ୍ଦର କବିତା। ମୁଁ ପିଲାଦିନେ ପଢିଥିଲି, ସେ ମୋର ଆଜି ପର୍ଯ୍ୟନ୍ତ ମୋ ମନରେ ଗୋଟେ ଛାପ ରହିଯାଇଛି, ବୁଝିଲେ। ସେ ଗୋଟେ ବାଟେଇ ହାଟକୁ ଯାଉଥିଲା ନାଉ ନେଇକି, ଲାଉ ତା ବାଡ଼ିର। ଆଚ୍ଛା, ଖରା ଦିନ, ଏ ଖରା ଦିନ କହୁଛି, ମାନେ ପଥ ତାର ବହୁତ ଦୂର, ହାଟଟା 10-15 କୋଶ ହବ। ସେ ଲାଉ ଚାରିଟା ଖଣ୍ଡେ ଗୋଟେ ବେତାରେ ପୁରେଇ ମୁଁ ନେଇକିରି ଯାଉଛି। ଟିକେ ବାଟ ଚାଲିକିରି କ୍ଳାନ୍ତ ହେଇପଡ଼ିଲା। ଦେଖିଲା ଗୋଟେ ବଡ଼ ବରଗଛ ଅଛି। ସେ ବରଗଛ ଛାୟାପ୍ରଦ ଗଛ ତଳେ ଯାଇକିରି ସେ ଟିକେ ବିଶ୍ରାମ ନେଲା, ବୁଝିଲେ।
ଆଜ୍ଞା।
ବିଶ୍ରାମ ନେଲା ବେଳେ ତା ମନ ଭିତରେ ଗୋଟେ ଉଦ୍ଭଟ ଚିନ୍ତନ ଆସିଲା ଯେ ଏ ଭଗବାନ କେମିତିକା ତାଙ୍କର ବିବେକ, ନାଉ ମୁଁ ବାଡ଼ିରେ ଲଗେଇଛି, ନଟା ନଡ଼ ନଡ଼, ତା ଦେହରେ ଏଡ଼େ ଏଡ଼େ ନାଉ ଦେଇଛନ୍ତି, ଆଉ ଏ ବର ଗଛଟା ଏଡ଼େ ବିରାଟ, ଏଥିରେ ଏତେ କ୍ଷୁଦ୍ର ଫଳ, ଭଗବାନ ଠିକ କରିନାହାନ୍ତି। ସେଠୁ ସାଙ୍ଗେ ସାଙ୍ଗେ ଗୋଟେ କାଉ ଆସି ବସିକିରି ଗୋଟେ ବର ଫଳ ଥଣ୍ଟ ମାରିଦେଲା। ସିଏ ମାନେ ବୁଲେଟ ଭଳିଆ ଆସିକିରି ସେ ବାଟୋଇର ଛାତିରେ ପଡ଼ିଲା, ଯୋଉ ବର ଗଛର ଚେରକୁ ଆଉଜିକିରି ଶୋଇଥିଲା। ଚାହୁଁକିନା ଲାଗିଲା ଆଜ୍ଞା, ସାଙ୍ଗେ ସାଙ୍ଗେ ଚୈତନ୍ୟ ଉଦୟ ହେଇଗଲା। ଉଠିକିରି ହାତ ଯୋଡ଼ି କହୁଛି, ହେ ପ୍ରଭୁ ତମେ ଠିକ, ତମେ ମହାନ। ସେ କହୁଛି ତା କଥା, ମୋର ସେ ପଦଟା ମନେ ଅଛି। ହେ ପ୍ରଭୁ, ବର ଫଳ ଯଦି ହୋଇଥାନ୍ତା ବଡ଼, ଦେଶ ନେଇ ଢିଙ୍କିଆ ନାଉ, ଛାତିକା ଉପରେ ପଡ଼ିଥିଲେ ମୋର ପ୍ରାଣ କି ଥାନ୍ତା ଆଉ। ତେଣୁ ସ୍ରଷ୍ଟାଙ୍କର ଉଦ୍ଦେଶ୍ୟ ଏଥିରୁ ମୁଁ ଭାବୁଛି ଶ୍ରୋତା ବନ୍ଧୁମାନେ ବେଶ ଧରି ନେବେ। ଆଉ ଆମେ କଣ ଆଉ ସେମାନଙ୍କ ଠାରୁ କଣ ଆମେ ବେଶୀ ଜାଣିଛେ? ସେମାନେ ବହୁତ ଜ୍ଞାନୀ।
ବହୁତ କଥା ସେମାନେ ଆପ୍ରିସିଏଟ କରନ୍ତି ଏବଂ ଆପଣଙ୍କର ତାଙ୍କରି ଠାରୁ ହିଁ, ଶ୍ରୋତା ବନ୍ଧୁ ମାନଙ୍କ ଠାରୁ ହିଁ ମୁଁ ପ୍ରେରଣା ପାଏ ଆଉ ଭଲ କଥା ଶିଖେ ଏବଂ ଏ ବିଧାଡ଼ି ଲେଖିପାରୁଛି ସେ ସରଳ ଶବ୍ଦରେ।
ନିଶ୍ଚିତ ନିଶ୍ଚିତ। ଆଉ ସେଇ ଯଥାସ୍ଥାନରେ ରଖିବା ଦ୍ୱାରା ସବୁ ସମ୍ଭବ ହେଇଛି। ଯଦି କୋଉଠି ଆମର ବୁଝିବାରେ ତ୍ରୁଟି ହଉଛି, ତାହେଲେ ଆମେ ଅନୁଶୀଳନ କରିବା ଯେ ସ୍ରଷ୍ଟା କାହିଁକି ସେଟା ତିଆରି କରିଛନ୍ତି। କିନ୍ତୁ ଉଦ୍ଦେଶ୍ୟ ନ ବୁଝି ନିନ୍ଦା କରିବା ବା ତାଙ୍କ ସୃଷ୍ଟିକି ଅବମାନନା କରିବା ଏକ ପ୍ରକାର ଅପରାଧ। ଏହାପରେ ଆଉ ଗୋଟେ କବିତା ସାର୍ ଆମକୁ ଯୋଉଟା କହିଲେ, ସେ କବିତାଟି ସାର୍ କଣ ଥିଲା କବିତାଟି?
ବରଫଳ ଯଦି ହୋଇଥାନ୍ତା ବଡ଼ ଦେଶ ଢିଙ୍କିଆ ନାଉ, ଛାତିଟା ଉପରେ ପଡ଼ିଥିଲେ ମୋର ପ୍ରାଣ କି ଥାନ୍ତା ଆଉ। ଏ ସ୍ୱରରେ ଆମେ ପିଲାଦିନେ
ସାର୍। ସ୍ୱରୁଚିତ ଦ୍ୱିତୀୟ କବିତାଟି ଆପଣଙ୍କର ଶୀର୍ଷକ କଣ ଥିଲା?
ଶୀର୍ଷକ ଥିଲା ଦ୍ୱନ୍ଦ୍ୱ।
ହଁ, ଦ୍ୱନ୍ଦ୍ୱ। ଆମେ ଏଇ ଯୋଉ ଭଗବାନଙ୍କୁ ଚିନ୍ତା କରିବାରେ, ଭଗବାନଙ୍କୁ ବିଶ୍ୱାସ କରିବାରେ ଯୋଉ ଦ୍ୱନ୍ଦ୍ୱ ଉତ୍ପନ୍ନ ହଉଛି, ଆମର ତ ପୋଷାକ ଯେମିତି ହେଲେ ମଧ୍ୟ ଯଦି ଆମକୁ ପୋଷା କୁକୁର ଚିହ୍ନି ପାରୁଛି, ତ ଆମେ ସେଇଭଳି ଭାବରେ ସବୁ ଜିନିଷକୁ ତା ଭିତରକୁ ଚିହ୍ନିବା। ସେ ଭିତରେ ନିଶ୍ଚିତ ଭାବେ ଯାହା ବି ଅଛି ଅନ୍ତର୍ଦେଶରେ, ତା ପୋଷାକ ଯାହା ଥାଉ, ଯୋଉ ରୂପରେ ଆସିଥାନ୍ତୁ, ତାରି ଭିତରେ ତାଙ୍କର ଯୋଉ ବିଭୂତି କି ଦେଖିବା, ଭଗବାନଙ୍କର ବିଭୂତି ସର୍ବତ୍ର ବିଦ୍ୟମାନ ବିଭିନ୍ନ ରୂପରେ ଭଗବାନ ବିଭୂତି ଯୋଗରେ ବର୍ଣ୍ଣନା କରିଛନ୍ତି। ବିଭିନ୍ନ ବିଭୂତି ସେ ଯେତିକି ଲେଖିଛନ୍ତି ଭଗବତ ଗୀତାରେ, ଆଉ ମଧ୍ୟ କହିଛନ୍ତି, ଆହୁରି ଅସଂଖ୍ୟ ଅଛି, ତା ଭିତରୁ କିଛି ଅର୍ଜୁନ କହିଲେ ଯଥେଷ୍ଟ ହବ। ତେଣୁ ଏଇଭଳି ତେଣୁ ସାର୍ ସେଇ କଥା ମନେ ପକେଇ ଦେଇଛନ୍ତି ଯେ ବିଭିନ୍ନ ପୋଷାକ ଥିଲେ ମଧ୍ୟ ସେଇ ପରମାତ୍ମା ବିଦ୍ୟମାନ। ତେଣୁ ବିଭିନ୍ନ ପୋଷାକ, ବିଭିନ୍ନ ଚିତ୍ର, ବିଭିନ୍ନ ଉଦ୍ଭିଦ ଏବଂ ପ୍ରାଣୀ ଭିତରେ ସେଇ ଭଗବାନଙ୍କୁ ସମସ୍ତେ ଅନୁଭବ କରିବା ଉଚିତ ଏବଂ ସେଇ ଅନୁଯାୟୀ ବିଶ୍ୱାସ ମଧ୍ୟ ଆସିବା ଉଚିତ। ଆଜ୍ଞାଙ୍କର ଏଇ ବର୍ଣ୍ଣନା ବହୁତ ସୁନ୍ଦର, ଆଉ ଆମର ଶ୍ରୋତା ବନ୍ଧୁକୁ ଶୁଣେଇଲେ ସମସ୍ତଙ୍କୁ ନିଶ୍ଚିତ ଭାବେ ଆନନ୍ଦ ପ୍ରଦାନ କରିଥିବ। ସେଇ ଭଗବାନଙ୍କ ନିକଟରେ ସମସ୍ତେ ଆମେ ପ୍ରଣାମ କରିବା ଏବଂ ଚାହିଁବା ସମସ୍ତଙ୍କୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ। ଆଜ୍ଞା ସାର୍, ରହିଲେ ଆଜ୍ଞା, ନମସ୍କାର। ସୁନ୍ଦର ଲାଗିଲା।
ନମସ୍କାର, ନମସ୍କାର
ଆଜ୍ଞା।